ମୁଁ ସୀତାକାନ୍ତ ମହାପାତ୍ର।
ଏଇଟା କାଁ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି ଜିଲ୍ଲାପାଳ ଅଫିସ?
ଭାରତୀୟ ମଜଦୁର ସଂଘର ସମ୍ବଲପୁର ଜିଲ୍ଲାର ସମ୍ପାଦକ ଅଛି। ଆଜି ଆମର ଅଖିଳ ଭାରତୀୟ କମିଟିର ସିଦ୍ଧାନ୍ତ ଅନୁସାରେ, ନିଷ୍ପତ୍ତି ଅନୁସାରେ ଆଜି ସମ୍ବଲପୁର ଜିଲ୍ଲାରେ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଆଶା, ଅଙ୍ଗନବାଡ଼ି ଏବଂ ପାଚିକା ଏସବୁ ସଂଗଠନର ବର୍ତ୍ତମାନ ଆମେ ପ୍ରଦର୍ଶନ ହେଉଛି। ଶହ ଶହ ସଂଖ୍ୟାରେ ଆମର ଆଜି ଭାରତୀୟ ମଜଦୁର ସଂଘର କର୍ମୀମାନେ ଏକତ୍ରିତ ହୋଇଛନ୍ତି ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ଥ୍ରୁରେ ଆମର ଆଜି ମେମୋରାଣ୍ଡମ୍ ଦିଆଯିବ ଏବଂ ଆମର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଏବଂ ପୂରଣ ପାଇଁ ଆଜି ଏ ଯେଉଁ ଧାରଣା ହେଉଛି।
କାଁ କାଁ ଡିମାଣ୍ଡ ଅଛି ସାର୍?
ଆମର ଡିମାଣ୍ଡ ଭିତରେ ମିନିମମ୍ ଦରମା 18,000 କରିବା ପାଇଁ, କାରଣ ଯେତିକି ବର୍ତ୍ତମାନ ଦରମା ମିଳୁଛି ସେଇଟା ସଫିସିଏଣ୍ଟ ନୁହଁ। ପେନସନ୍ ଯେଉଁ ଆଶା ଅଙ୍ଗନବାଡ଼ି କର୍ମୀ ଯିଏ ପେନସନ୍ ପାଉଛନ୍ତି, 1000 ଟଙ୍କା ମାସକୁ ପେନସନ୍ ପାଉଛନ୍ତି, ସେଇଟାକୁ 5000 ଟଙ୍କା କରିବା ପାଇଁ ଏବଂ ସାମାଜିକ ସୁରକ୍ଷା ସେଇଟା ବି ଆମର ଗୋଟେ ବଡ଼ ଦାବି ଅଛି। କାରଣ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ସୁରକ୍ଷା ବି ଦରକାର। ସେ ଦାବି ନେଇ ଆମେ ଆଜି ପ୍ରଧାନମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଆଦ୍ୟା ବାନୋ। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଆସୋସିଏସନର ଗୋଟେ ସଭ୍ୟା। ଆଉ ଆମର ବହୁତ ଶୋଷଣ ସରକାର ଯୋଉ ନୀତି ଆମକୁ କରିଲେଣି, ଆମର ଲାଗୁଛି ଆମର ଚାକିରି ଯୋଉ ଆମେ 25 ବର୍ଷ ଖଟିଲୁଣି, ଆମକୁ ଏବେ ସେ ଭଣ୍ଡେଇବାରେ ଲାଗିଛନ୍ତି। 1975 ମସିହାରୁ ଆମର ଏଇ ସ୍କିମ୍ଟା ଚାଲିଥାଏ। ସ୍କିମ୍ ନାଁରେ ଆମକୁ ସ୍କିମ୍ ୱାର୍କର ନାଁରେ କହିକି ଆମକୁ ଖାଲି ଭତ୍ତା ମାନେ ଦଉଛନ୍ତି, ଆମକୁ ଅନରାରିୟମ ଦଉଛନ୍ତି, ଯୋଉଟା କି ଆମେ ତାର ଉପରେ ବହୁତ କାମ କରୁଛୁ। ମାନେ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାମ କରୁଛୁ। ଆମେ ଲ୍ୟାପଟପରେ, ଆମେ ମାନେ ମୋବାଇଲରେ ଆପ୍ରେ ମାଧ୍ୟମରେ କାମ କରୁଛୁ, ଖାତା ପେନ୍ରେ କାମ କରୁଛୁ। ଆମକୁ ହାର୍ଡ କପି ବି ହେଉଛି, ସଫ୍ଟ କପି ବି ହେଉଛି, ସବୁ କାମ କରୁଛୁ। ତେଣୁ ଆମେ ଆଉ ସ୍କିମ୍ ୱାର୍କର ହେଇକି ନାହିଁ। ଆମକୁ ଆମର ଯୋଗ୍ୟତା ଅନୁସାରେ ଆମକୁ ପାରିଶ୍ରମିକ ସରକାର ଦେବାର କଥା। ଯେତେବେଳେ ଆମର ଓଡ଼ିଶାରେ ବିଜେଡି ସରକାର ଥିଲା, ସେତେବେଳେ କହୁଥିଲେ ଯେ ତୁମେ ବିଜେପି ଲୋକ। ଏବେ ଯଦି ଆମ ଡବଲ ଇଞ୍ଜିନ ସରକାର ହେଲା, ଆମର କେନ୍ଦ୍ରରେ ବି ବିଜେପି ସରକାର ଅଛନ୍ତି, ଆମ ରାଜ୍ୟରେ ବି ବିଜେପି ସରକାର ହେଲେ, ବୋଲେ ଆମ ଦୁଃଖଟା କେହି ବୁଝୁନାହାନ୍ତି। ଆମର ଦରମାଟା ବଢେଇବା ପାଇଁ, ଆମର ପାରିଶ୍ରମିକ ବଢେଇବା ପାଇଁ କଣ ପାଇଁ ଦୁଃଖ ଲାଗୁଛି? ଡବଲ ଇଞ୍ଜିନ ତ ଆମକୁ ଆଉ ପରେଶାନ କରୁଛି। ଯେତେବେଳେ ବିଜେଡିରେ ଥିଲେ, ବିଜେଡି ସରକାର କହୁଥିଲେ ଯେ ସରକାର ଥିଲା, କହୁଥିଲେ ତୁମେ ବିଜେପି, ଆଉ ବିଜେପି ଯଦି ଏବେ ଆଇଲା ନାହିଁ, ତୁମେ ଆମକୁ ଭୋଟ ନାଇଁ ଦେଇ, ତୁମେ ତ ବିଜେଡି ଲୋକ ବୋଲିକି। ମାନେ ଆମେ କଣ ବିନ ପେନିର ଲଟା ହଉ, ଆମେ ଏନ୍ତା ଖାଲି ଗଡ଼ଗଡ଼ଉଥିମୁ ନା କାଣା? ଏଟା ସବୁ ଆମକୁ ମାନେ ଶୋଷଣ ନୀତିଟା ଛାଡ଼ନ୍ତୁ। ସରକାର ଯଦି ଆମକୁ କାମ ନେବାର ଅଛି, ଆମକୁ ନିଅନ୍ତୁ। ଆମେ ଏଇଟା ମାନେ ସଚେତନ କରୁଛୁ ସରକାରକୁ। ଯଦି ଆଗକୁ ସେ ଆମର ଦାବିଟା ମାନିବେନି, ତାହେଲେ ଆମେ ପୁରା କଲମ ବନ୍ଦ ଆନ୍ଦୋଳନ କରିବୁ ଆଉ ପୁରା ସେଣ୍ଟର ଫଣ୍ଡ ବନ୍ଦ କରିକିରି ଆମେ ଆମର ହକ୍ ନ୍ୟାଯ୍ୟ ଦାବିଟା ନେବା ଲାଗି ଆମେ ପ୍ରାଣପଣେ ଚେଷ୍ଟା କରିବୁ। ଆମର ସରକାର ଯେତେବେଳେ ତୁମେ କହୁଥିଲ, ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ, ସେତେବେଳେ କହୁଥିଲେ ଅଙ୍ଗନବାଡ଼ି ସରକାର ଦରମା 25,000 ହଉନାହିଁ। ସେମାନେ ନବୀନ ସରକାର କାହିଁକି କରୁନାହାନ୍ତି? କରିଦେବାର କଥା। ଏବେ ତ ନବୀନ ସରକାର ପଳେଇ ଗଲେ, ଏବେ ତ ଆମର ବିଜେପି ସରକାର ହେଲେ, କଣ ପାଇଁ ସେ ଆମ ଦରମା ବଢଉନାହାନ୍ତି? ମନ୍ତ୍ରୀ, ଏମଏଲଏ ସେମାନଙ୍କ ଦରମା ବଢି ଯାଉଛି, ଆଉ ଆମେ ଯିଏ ଖଟୁଛୁ, ଯିଏ ଅସଲ ହକଦାର ଅଛି, ତା ଦରମା ବଢିବା ପାଇଁ କାହିଁକି କଷ୍ଟ ଲାଗୁଛି? ଏତିକି କହିବାର ଅଛି। ସେ ଆମକୁ ଠିକ ରେଟ୍, ଛୁଆମାନଙ୍କର ଖାଇବାର ଠିକ ରେଟ୍ ଦିଅନ୍ତୁ। ଯୋଉ ସେଣ୍ଟର ଗୁଡାକ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସେଟାକୁ ମରାମତି କରିକି ଠିକ କରନ୍ତୁ। ଆଉ ଯୋଉ ନୂତନ ଶିକ୍ଷା ନୀତି କହିଲେ ଲାଗୁ ହେଲା, ସେଟା ଠିକ ଭାବରେ ଲାଗୁ କରନ୍ତୁ। ଆମେ ଅଙ୍ଗନବାଡି ୱାର୍କର କଣ କରିବୁ? ଆମର ଭବିଷ୍ୟତଟା କଣ, ସେ ଆମକୁ ଜଣାନ୍ତୁ। ଆଉ ଆମକୁ ନ ଜଣେଇ କରି ସେ ନିଜେ ନିଜେ ନିୟମ କାନୁନ ଲାଗୁ କରିଦେଲେ ଚଳିବ କି? ସେଟା ତ ଚଳିବନି ନା ଆମର।
ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତୁମର ଚାକିରି ଚଳିବ ନାହିଁ। ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 5000 ସୁଭଦ୍ରା ନାଁରେ ଠକିବା ଚଳିବ ନାହିଁ। ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ତୁମର 5000 ଟଙ୍କା ସୁଭଦ୍ରା ଦେଇ ଠକିବା ଚଳିବ ନାହିଁ। ଯଦି ଚଳିବ, ନିହାତି ଚଳିବ। ବନ୍ଦେ ବନ୍ଦେ। ଆମର ଦାବି ନ୍ୟାଯ୍ୟ ଦାବି, ଭାରତ ସରକାର ତୁମେ ମାନିନିଅ।